ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆଜିର ପଣା ସଂକ୍ରାନ୍ତି ସ୍ପେଶାଲ ଅଧ୍ୟାୟ ଷ୍ଟାର୍ଟ କରୁଛି। ଆଜିର ପଣା ସଂକ୍ରାନ୍ତି ସ୍ପେଶାଲ ରେସିପି ହେଲା କଞ୍ଚା ଆମ୍ବର ପଣା। ତ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେବ କଞ୍ଚା ଆମ୍ବର ପଣା।
ତ ଏଇ କଞ୍ଚା ଆମ୍ବ ପଣା ପାଇଁ ମୁଁ ଗୋଟେ କଞ୍ଚା ଆମ୍ବ ରଖିଛି। ଦେଖନ୍ତୁ, କିଛି ପୁଦିନା ପତ୍ର ମୁଁ ଆମ ଘରେ ଲଗେଇଥିଲି, ଫ୍ରେଶ୍ ପୁଦିନା ଗଛ। ଦେଖନ୍ତୁ, ଚିନି, ଲୁଣ, ବ୍ଲାକ୍ ସଲ୍ଟ ଏବଂ କିଛି ଜିରା ଗୁଣ୍ଡ। ପ୍ରଥମେ ମୁଁ ଆମ୍ବକୁ ଏଇ ପିଲର ସାହାଯ୍ୟରେ ଚୋପା ଛଡ଼େଇଦେବି। ଅଲରେଡ଼ି ମୁଁ ଆକୁ ଚୋପା ଛଡ଼େଇକି ପ୍ରେସରରେ ସିଝେଇକି ରଖିଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ପ୍ରେସରରେ ତାକୁ ଗୋଟେ ହୁଇସିଲ୍ ଦେଇକି ତାକୁ ସିଝେଇକି ରଖିଦେଇଛି। ବର୍ତ୍ତମାନ ମୁଁ କାଟି ପ୍ରେସରରେ ସିଝେଇ ତାକୁ ଥଣ୍ଡା କରିଦେଇଛି ଏବଂ ତାକୁ ବର୍ତ୍ତମାନ ମୁଁ ଏଇ କଣ୍ଟେନରରେ ଢାଳିଦେବି। ଏ ଗ୍ରାଇଣ୍ଡର ଏଇ କଣ୍ଟେନରରେ ଢାଳିଦେବି। ଦେଖନ୍ତୁ, ତାପରେ ସେଥିରେ ମୁଁ ଏଇ ସୁଗର ପକାଇଦେବି, 2 ଚାମଚ ସୁଗର ପକାଇଦେବି, କିଛି ଲୁଣ ପକାଇବି, ଆବଶ୍ୟକ ଅନୁଯାୟୀ ଲୁଣ ପକାଇବେ, ବ୍ଲାକ୍ ସଲ୍ଟ ଏବଂ ଫ୍ରେଶ୍ ପୁଦିନା ପତ୍ର। ଆପଣ ଏଇଟା ମୁଁ ଘରେ ବନେଇଥିଲି, ଫ୍ରେଶ୍ ପୁଦିନା ପତ୍ର ପକାଇଦେବେ। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ସେଇ ଆମ୍ବ, ଚିନି, ଲୁଣକୁ ସବୁ ଗ୍ରାଇଣ୍ଡ କଲା ପରେ, ପୁଦିନା ପତ୍ର ଏ ସମସ୍ତ ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ବର୍ତ୍ତମାନ ଆମେ ଏଇ ପେଷ୍ଟକୁ ଆମେ ଏଇ ଛଣାରେ ତାକୁ ଛାଣିଦେବା। ତାକୁ ଏଇଭଳି ଭାବରେ ଆମେ ତାକୁ ଛାଣିଦେବା। ଛଣାରେ ଛାଣି ସାରିଲା ପରେ ଆପଣ ବାକି ରେସିଡ୍ୟୁ ସବୁ ତାକୁ ବାହାର କରିଦେବେ। ତ ବର୍ତ୍ତମାନ ଆମର ଛଣା ସରିଗଲା। ଆମେ ବର୍ତ୍ତମାନ ଏଥିରେ କିଛି ଆଇସ୍ ପକାଇବା। କିଛି ଥଣ୍ଡା ପାଣି ପକାଇବା ଏବଂ କିଛି ଜିରା ଗୁଣ୍ଡ ପକାଇବା, ଭଜା ଜିରା ଗୁଣ୍ଡ। ଆପଣ ପାଣିଟା ଦେଖିକି ସେଇ ଅନୁସାରେ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଭଜା ଜିରା ଗୁଣ୍ଡ ପକାଇଛୁ। ମୁଁ ଆଉ ଟିକେ ବରଫ ଦେଉଛି, ଆପଣ ଦେଖିକି ଥଣ୍ଡା ଅନୁସାରେ ବରଫ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ତିଆରି ହେଇଗଲା କଞ୍ଚା ଆମ୍ବର ପଣା। ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଆମେ ବନେଇବା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ଏଭଳି ଗ୍ଲାସ୍ରେ ଆମେ ତାକୁ ଢାଳିବା। ଏଇ ଆମ୍ବ ପଣାର ବହୁତ ଟେଷ୍ଟ, ବହୁତ ଭଲ ଲାଗେ। ଆପଣ ଚାହିଁଲେ ମଧ୍ୟ କଞ୍ଚା ଆମ୍ବକୁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରି ଏଥିରେ ଚିନି, ଲୁଣ, ପୁଦିନା ପତ୍ର ଦେଇ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ କରିବେ। ଏଠି ମୁଁ ଆମ୍ବଟିକୁ ସିଝେଇ ଦେଇଛି। ଆପଣ ଯେକୌଣସି ଉପାୟରେ କରିପାରିବେ, ଆଇଦର କଞ୍ଚା ଆମ୍ବ କିମ୍ବା ଆମ୍ବକୁ ସିଝେଇକି ମଧ୍ୟ ଏଭଳି ଭାବରେ ପ୍ରସ୍ତୁତ କରିପାରିବେ। ଏଇ ପଣାଟି ଖରାଦିନେ ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ। ବହୁତ ସହଜରେ ଏଇ ପଣାଟି ତିଆରି ହୋଇପାରିବ। ଭଲ ଦେଖନ୍ତୁ, ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଆମେ ଏଇ ରେସିପିଟା ଆଜି ଆପଣଙ୍କ ପାଇଁ ଆମେ ବନେଇଛୁ। ଆଉ ଗୋଟେ ଆଇସ୍ ପକାଇଦେବେ। ଆଉ ଦେବେ ଆପଣ ଏମିତି ଆଉ ଟିକେ ଜିରା ପକାଇଦେବେ ତା ଉପରେ, ଉପରେ ସୁନ୍ଦର ଦେଖାଯିବ। ଜିରାଟା ବହୁତ ଟେଷ୍ଟ କରୁଛି ଏବଂ ଏ ଜିରାଟା ଟିକେ ଭାଜିକି ସାମାନ୍ୟ ଆପଣ ତାକୁ ଗୁଣ୍ଡ କରିଦେବେ। ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ। ଗାର୍ନିସିଂ ପାଇଁ ପୁଦିନା ଦେବେ ଆପଣ ଗୋଟେ ଗୋଟେ ଏବଂ ଗୋଟେ ଗୋଟେ ଷ୍ଟ୍ର ଦେଇଦେବେ। ତେବେ ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କଞ୍ଚା ଆମ୍ବର ପଣା।
ଧନ୍ୟବାଦ।